ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କାରଣ ଆମେ ଆପଣମାନେ ଦେଖିଥିବେ, ଦୀର୍ଘ 2-3 ମାସ ଧରି ଆମେ ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତେଣୁ ଆମେ ଆସନ୍ତା 15 ତାରିଖ ଶୁକ୍ରବାର ଆମେ ଆମର ସରପଞ୍ଚ ମହାସଂଘର ସରପଞ୍ଚମାନଙ୍କ ଦାବିକୁ ନେଇ ଆମେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଏଥିରେ ରାଜ୍ୟର ସମସ୍ତ ସରପଞ୍ଚ ମାନେ ଭାଗ ନେବେ। ଦେଖନ୍ତୁ, ସରପଞ୍ଚ ଆମର ଦାବି ହେଉଛି ଯେ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା। ତେଣୁ ଆପଣମାନେ ଦେଖିବେ, ସରପଞ୍ଚ ଯିଏକି ସାଧାରଣ ଲୋକଙ୍କର ସହିତ ପ୍ରତିଦିନ ତାଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇକି ଯାଇଥାଏ। ତେଣୁ ଏବେ ଯେଉଁ ପଞ୍ଚାୟତର ବ୍ୟବସ୍ଥାରେ ସରପଞ୍ଚ କ୍ଷମତା ମିଳିବା କଥା, ସେ କ୍ଷମତାରେ ସରପଞ୍ଚକୁ ପୂର୍ଣ୍ଣ କ୍ଷମତା ଦିଆଯାଇ ପାରୁନାହିଁ, ଯାହାଦ୍ୱାରା କି ସରପଞ୍ଚମାନେ ତାଙ୍କର କାମ କରିବା ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆମର କହିବା କଥା ହେଉଛି ଯେ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବାକୁ ହେଲେ ପଞ୍ଚାୟତକୁ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦେବାକୁ ପଡ଼ିବ। ସରପଞ୍ଚମାନଙ୍କର କ୍ଷମତାକୁ ବର୍ତ୍ତମାନ ପଞ୍ଚାୟତ ସମିତିକି ଦିଆଯାଇଛି ଏବଂ ଆପଣ ଦେଖୁଥିବେ ଜଣେ ସରପଞ୍ଚ କିଭଳି ଭାବରେ ବିଭିନ୍ନ ସମସ୍ୟା ପାଇଁ ରାସନ ହେଉ, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ସବୁ ପ୍ରକାର ଯୋଜନାରେ ସମ୍ପୃକ୍ତ ରହିଥାଏ ସରପଞ୍ଚ। ତେଣୁକରି ସରପଞ୍ଚକୁ ପୂର୍ଣ୍ଣ ମାତ୍ରାରେ ଫ୍ରିଡ଼ମ୍ ଦିଆଯାଉ କାମ କରିବା ପାଇଁ, ଯାହାଦ୍ୱାରା କି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ, ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରପଞ୍ଚ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ରାଜ୍ୟ ମହାସଂଘ। ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ ଡକାହେଇଛି ଯେ ବିଗତ 22 ତାରିଖ ଦିନ ପ୍ରାୟ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ଆମ ସାଙ୍ଗରେ ଆଲୋଚନା କଲେ, ନା କୌଣସି ପ୍ରକାର ଚିଠି କଲେ, ନା କିଛି କଲେ ନାହିଁ। ଯାହାଫଳରେ ଆମେ କାଲି ସମସ୍ତ ସରପଞ୍ଚ, ଜିଲ୍ଲା କର୍ମକର୍ତ୍ତା ବସିକରି ଗୋଟେ ନିଷ୍ପତ୍ତି ନେଲୁ ଯେ ଆସନ୍ତା 15 ତାରିଖ ଦିନ ସମସ୍ତ ସରପଞ୍ଚ ଲୋୟର ପିଏମ୍ଜିରେ ବିକ୍ଷୋଭ କରିକିରି ସରକାର ଗୋଟେ ଦାବିପତ୍ର ଦେବୁ। ଯଦି ସରକାର ପଞ୍ଚାୟତମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ତା ଉପରେ ଯଦି ବିଚାର ନ କରିବେ, ତାହେଲେ ବିଧାନସଭା ଆଗରେ ଧାରଣା ଦେବାର 22 ତାରିଖ ପରେ ଆମେ ନିଶ୍ଚିତ କରିଛୁ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତମାନଙ୍କୁ ସରକାର ସମସ୍ତ କ୍ଷମତା କ୍ଷୁଣ୍ଣ କରିଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ, କିନ୍ତୁ 73ତମ ସମ୍ବିଧାନ ପଞ୍ଚାୟତମାନଙ୍କୁ ଯେନ୍ ଅଧିକାର ଧରିଛେ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରକୁ, କିନ୍ତୁ ତାହା ବର୍ତ୍ତମାନ ଆଉ ପାଳନ କରାଯାଉନାହିଁ। ଆମର 11 ଗୋଟି ବିଭାଗର 29ଟା ବିଷୟ ପଞ୍ଚାୟତମାନଙ୍କୁ ହସ୍ତାନ୍ତର କରିବା କଥା। ଯାହା ଯେସବୁ ପ୍ରକଳ୍ପ ଗୁଡ଼ାକ ଆମ ଅଞ୍ଚଳରେ ହେଉଛି, ସେଟା ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟରେ ଚୟନ ହେବା କଥା, କିନ୍ତୁ ତାହାର ବିପରୀତ ହେଉଛି। ପ୍ରଶାସନିକ ସ୍ତରରେ ଚୟନ ହେଉଛି ଆଉ ପଞ୍ଚାୟତକୁ ବାଧ୍ୟ କରାଯାଉଛି ଯେ ଆପଣମାନେ ତାହା ପାରିତ କରନ୍ତୁ। କରୋନା ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା। କାହିଁକି ସରପଞ୍ଚମାନେ ରାତି ଦିନ ଧରିକରି କାମ କରିଥିଲେ। ଦେଖନ୍ତୁ, କିନ୍ତୁ ଆଜି ସେଇ ସରପଞ୍ଚଙ୍କ କିଛି ଆଉ ପାୱାର କ୍ଷମତା ନାହିଁ। ଯାହା ସବୁ କାମ ହେଉଛି ପଞ୍ଚାୟତ ସମିତିରେ ହେଉଛି। ଆପଣମାନେ ଶୁଣିଲେ ଦୁଃଖିତ ହେବେ ଯେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମ ହେଇକରି ପଞ୍ଚାୟତ ହେଇକରି, ପଞ୍ଚାୟତ ସମିତି ହେଇକରି, ଜିଲ୍ଲା ସମିତିରେ ପଞ୍ଚାୟତମାନଙ୍କର କାମ ହେବା କଥା, କିନ୍ତୁ ତାହା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ହେଉଛି। ଘରେ ବସି ବିଧାୟକମାନେ ତାଙ୍କ ଘରେ ବସିକରି ଚୟନ କରୁଛନ୍ତି। ବହୁତ ଦୁଃଖର କଥା। ସରକାରକୁ ଆମେ ନିବେଦନ କରୁଛୁ ଯେ ପଞ୍ଚାୟତର ଯେନ୍ ସବୁ କ୍ଷମତା ସମ୍ବିଧାନ ଦେଇଛି ତାକୁ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ସରକାରର ବିକ୍ଷୋଭ ପରେ ଆମେ ସମସ୍ତ ରାଜ୍ୟର 6798 ସରପଞ୍ଚ ଯିବୁ।
ସମ୍ମାନ ସୂଚକ ଭତ୍ତା 2350 ଟଙ୍କା, ସେଇଟା ଦିନକୁ ମାତ୍ର ପଡୁଛି ଆମକୁ 80 ଟଙ୍କା। ଆମେ ଚାହୁଁଛୁ, ଯେହେତୁ ଆମେ ଦିନ ରାତି ଖଟୁଛୁ, ଆମର ଟିଏଡିଏର ବ୍ୟବସ୍ଥା କରାଯାଉ, ଆମର ଗସ୍ତ ଖର୍ଚ୍ଚ ରଖାଯାଉ, ସବୁ ବାବଦକୁ ମିଶି ଆମକୁ ମାସିକ 30,000 ଟଙ୍କା ଦିଆଯାଉ ବୋଲିକି ସରକାର ପାଖରେ ଆମେ ଦାବି ରଖିଛୁ। ଆଉ ଗୋଟେ ଆମର ପ୍ରମୁଖ ଦାବି ହେଲା କି ଅନ୍ୟାନ୍ୟ ଯେକୌଣସି ମହାମାରୀ ସମୟରେ ସରକାର ଆମକୁ କେତେବେଳେ ଜିଲ୍ଲାପାଳ କରିଦେଉଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଉଛନ୍ତି। ଆମଠୁ କାର୍ଯ୍ୟ ହାସଲ କରିକି ନେଇଗଲା ପରେ ଆମକୁ ଡଷ୍ଟବିନରେ ମାନେ ପକେଇଲା ପରେ ଡଷ୍ଟବିନକୁ ପକେଇ ଦେଉଛୁ। ଯଥା କରୋନାରେ ଆମେ ବହୁତ ସମୟ କାମ କରୁଛୁ। ସରପଞ୍ଚ ମାନେ ଜୀବନ ମରଣର ସମସ୍ୟା, ଯେତେବେଳେ ଘରେ ବାପ ପୁଅକୁ ଛୁଁନଥିଲା, ସ୍ତ୍ରୀ ସ୍ୱାମୀକୁ ଛୁଁନଥିଲା, ସେତେବେଳେ ସରପଞ୍ଚ ମାନେ ସେବା କରୁଥିଲେ। କିନ୍ତୁ ଗୋଟେ କର୍ମରତ ସରପଞ୍ଚ ମରିଗଲେ ତାର ପାଇଁ କିଛି ନାହିଁ। ଆମେ